ଗୁରାପଲ୍ଲୀ ଟୋଲଗେଟ ଠାରେ ଡିଭାଇଡରକୁ ବାଇକ୍ ଧକ୍କା ଦେବା ଘଟଣାର ସିସିଟିଭି ଭିଡିଓ ଭାଇରାଲ। ଗୁରାପଲ୍ଲୀ ଟୋଲ ଗେଟ ଠାରେ ଡିଭାଇଡରକୁ ବାଇକ୍ ଧକ୍କା ଦେବା ଘଟଣାର ସିସିଟିଭି ଭିଡିଓ ଆଜି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା 6:30 ସମୟରେ ଏକ ବାଇକ୍ ହଠାତ୍ ଗୁରାପଲ୍ଲୀ ଟୋଲ ଗେଟ ଠାରେ ଭାରସାମ୍ୟ ହରାଇ ଡିଭାଇଡରକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଖବର ପାଇ ଖଲିକୋଟ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକଙ୍କୁ ଟୋଲ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ଉକ୍ତ ଦୁର୍ଘଟଣାର ସିସିଟିଭି ଭିଡିଓ ଆଜି ଅର୍ଥାତ୍ ରବିବାର ସକାଳ 8ଟା ସମୟରେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।